ମୁଁ ଆଣିକି ଦେଇଥିଲି।
ହଁ, ସେଟା ଗଲା।
ହନୁମାନ କିଏ ହବ? ଏ ହନୁମାନ କିଏ ହବ କାକା? ଏ ହନୁମାନ ହବ। ଓହୋ, ଦାଢ଼ି ଫାଡ଼ି ଚାନ୍ସତେ ହବ।
ହନୁମାନ ଚୁଟିଟା ଦେଖିଛୁ, ହାଲକା ଖଇରା ଲାଇଟ୍ ବନା ଖାଲି।
ରାବଣ ଏବେ ସଦମାର ଅଛନ୍ ଲାଗୁଛି, ଟ୍ରିଟମେଣ୍ଟ ଚାଲିଛି।
ଟେଣ୍ଟ କନା ଯୋଡ଼ି ଦେ।
ରାବଣର ସିଲି ଦାୟିତ୍ୱଟା ଦିଆହେଇଛି ନାହିଁ ସେ ଦି ଭାଇ ତୁମକୁ? ଛୁଞ୍ଚିର ସୂତା ଭରି ପାରୁନ ନାହିଁ ସେ। ଦେଖେ ଦେଖେ ଦେଖେ। ହଁ, ହେଇଛି ହେଇଛି ହେଇଛି। ଏତେ କଷ୍ଟ ପରେ ନା। ଏଇ କେତେ ଟଙ୍କା ବମ୍ ହେଇଛି? 1.5 ଲକ୍ଷ ନା? ହଁ, ହେଇଗଲାନି ଆଉ। ଖାଲି ଏଇଟା ଠିଆ କରିଦେବ, ସେଇଠି ବାନ୍ଧିଦେବ, ହେଇଗଲା।
ମୋ ନାମଟା ଟିକେ କହିବେ, ମୁଁ ଆଙ୍କି ଦେଇଛି। ମୁଁ ଚକୁ ଦେଇ ଦେଇଛୁ ନାଇଁ?
ବାସ୍, ଇଏ ତା ଗୁଡ଼ ହେଇଗଲା ନା?
କାମ ଚାଲିଛି ଆଉ।
ଏଇ ପଡ଼ିଆରେ ହବ ମାଡ଼େ?
ଏଇ ପଡ଼ିଆ, ଏଇ ପଡ଼ିଆ ଆମର ସେଇଟା ଫେମସ୍ ପଡ଼ିଆ।
ଫେମସ୍ ପଡ଼ିଆ। ଆଉ ଏଥର ଆଉ କିଛି ବ୍ୟାରିକେଟିଂ ହବନି ନା?
ବ୍ୟାରିକେଡ୍ ହବ।
ହବ?
ବ୍ୟାରିକେଡ୍ ବ୍ୟବସ୍ଥା ପ୍ରଶାସନ ନିୟମ ଅନୁସାରେ ବ୍ୟାରିକେଡ୍ ବ୍ୟବସ୍ଥା ରହିବ।
ହବ। ନା ନା, ପୁଲିସ ବି ତ ହେବେ ମ୍ୟାଡ଼ାମ।
ହଁ, ପ୍ରଶାସନ ଅନୁସାରେ ଯେତେ କାର୍ଯ୍ୟ ହେବା କଥା ସବୁ କାର୍ଯ୍ୟ ଆମେ ମାନିକି କମିଟି କରିବ।
ଠିକ ଠିକ। କାନୁ କାହ୍ନୁ, ତୁମେ ଇଏ ହୁଅ। ଓହୋ, ରାବଣ ଜାମାଟା ଗୋଟେ ଅଲଗା ରକମ, ତା ପ୍ୟାଣ୍ଟଟା ଗୋଟେ ଅଲଗା ରକମ ନା? ହେଇନି ନା? ହଉ ହଉ, ଚାଲୁ ଚାଲୁ। ସେତେ ଗୁଣ ହେଲା, ସେଠି ଛୁଞ୍ଚିରେ ସୂତା ମାରିପାରୁନି। ଏବେ ଦେଖନ୍ତୁ, ସେଠି ତ ମାଇକ୍ ବାଜିଥିଲା, ଆପଣମାନେ ଦେଖିଲେ। ତାପରେ ଏଠି ହେଉଛି ଦେଖନ୍ତୁ ସବୁ ସକାଳେ ତ ମାନେ ନର୍ମାଲି ୟାକୁ ଦିଆଯାଉଥିଲା, ମାନେ ଜୋରରେ ତିଆରି କରାଯାଉଥିଲା, କିନ୍ତୁ ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି ସମ୍ପୂର୍ଣ୍ଣ। ଆଉ ରାବଣ ମୁଣ୍ଡ ଭିତରେ ଗୋଟେ ଗୋଟେ ଗଛ ବମ୍ ଦିଆହେଇଛି, ହେଲା, ବହୁତ ସୁନ୍ଦର ହେଇଛି। ଆଉ ସେଠି ଦୂରକୁ ଯାଇକି ଦେଖାଉଛି କ'ଣ କ'ଣ, ମାନେ ଏଇଠି ତ ଦେଖାଯିବ, ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି। ଏବଂ ସେ ସବୁ ବମ୍ ଲାଗିଛି, ସେଗୁଡ଼ା ସବୁ ବମ୍ ଲାଗିଛି। ଏକ ବାଉଁଶ ସବୁ ଠିଆ ହେଇଥିବ ଦେଖିବେ, ସେ ସବୁ ବମ୍ ଲାଗିଛି। ଆଉ ଏଇଟା ହଉଛି ରାବଣ। ଆଉ ଭଲ ହେଇଛି ଏ ଡିଜାଇନ। କାଳିଆ କାଳିଆ, ଶୁଣ ଶୁଣ, ଇଏ ହେଲା ରାବଣ। ତାକୁ ଉଠେଇକି ନେଇଯିବେ ଆଉ ଟିକେ ପରେ, ଠିକ ଅଛି। ଧୀରେ ଧୀରେ ଲୋକ ଆସିବେ, ବହୁତ ଲୋକ ହେବେ, ବହୁତ ମଜା ହେବ। ଆପଣମାନଙ୍କୁ ଦେଖାଉଛି, ଖାଲି ଟିକେ ୱେଟ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଇଠି ମାନେ ବମ୍ ପାଇଁ କାମ ଚାଲିଛି ଏଇଠି ବାଉଁଶ ଗୁଡ଼ା। ଆଉ ସେଇଠି ଆପଣମାନେ ଦେଖନ୍ତୁ ଦୂରରେ, ମାନେ ଦେଖନ୍ତୁ ଦୂରରେ ଥିବା ସେଇଆ ସବୁ ଆରମ୍ଭ ହେଇଗଲାଣି ଲଗାଣି। ତା ପାଖକୁ ଆମେ ମଧ୍ୟ ଯିବା। ମଉସା, ଏଇଟା ଆହୁରି କେତେ ସମୟ ଲାଗିବ ଆପଣଙ୍କୁ ଏଇଟା ତିଆରି କରିବା ପାଇଁ?
ତିଆରି କରିବା ପାଇଁ ବେଶୀ ସମୟ ଯିବନି ଆଉ।
ଅଳ୍ପ ସମୟ?
ଅଳ୍ପ।
ଅଳ୍ପ ସମୟ ଭିତରେ ନା? ଏସବୁ କୋଉ ସବୁ ବମ୍ ଲାଗେ ଏଇନ?
ଏଇନ ଲାଗିବ ସେଇ ଉରୁଣି ଫୁରୁଣି।
ଘୁରୁଣି ଫୁରୁଣି ଲାଗିବ ନା? ସେଇ ଗଛ ବମ୍ ଟାଇପର ମଉସା ଆଉ ନା?
ନା, ଗଛ ବମ୍ ସାଙ୍ଗରେ ଛାଟୁଣି ବମ୍ ଲାଗିବ।
ଛାଟୁଣି ବମ୍। ଆଉ ଏଇଟା କେତେ ପିସ୍ ହେଇଛି ପାଖାପାଖି?
ଏଇଟା କେ ଗଛ ପାଖାପାଖି 35।
35 ପିସ୍ ପାଖାପାଖି ହେଇଛି।
35 ପିସ୍ ପାଖାପାଖି ନୁହଁ, 35।
ପୁରା 35 ପିସ୍ ହେଇଛି। ତାଙ୍କର ଯାହା ଗାଁରୁ ଅର୍ଡର ତାଙ୍କର କରୁଛନ୍ ଆଉ।
35।
ଆଉ ଅନ୍ୟାନ୍ୟ କିଛି ରକମ ବମ୍ ଆସିଛି, ଆପଣ ଯଦି ଜାଣନ୍ତି?
ସେ ବିଭିନ୍ନ ପ୍ରକାର ବମ୍, ଗୋଟେ ନୁହେଁ, ଛାଟୁଣି ବା ଆସିଛି ବି। ଘୁରୁଣି ବି ଆସିଛି, କେତେ ରକମ ବମ୍ ଆସିଛି। ସେ ବମ୍ରୁ ଜାଣି ହବନି କେ ବମ୍ଟା ଲଗିନେ ଦେଖିବେ କେ ବମ୍ଟା ଲାଗିବ।
ହେଲା, ହାଣ୍ଡି ବମ୍।
ହାଣ୍ଡି ବମ୍ ବି ଅଛି।
ଠିକ ଅଛି, ଠିକ ଅଛି। ଏବେ ଚାଲନ୍ତୁ ସେଇଠି ପାଖକୁ। ତାପରେ ଦେଖନ୍ତୁ, ସେଠି ତ ଯେଗୁଡ଼ା ତିଆରି କରାଯାଉଥିଲା, ଏଠି କିଛି ତିଆରି କରା ସରିଯାଇଛି। ଏଇଠି ଦେଖନ୍ତୁ, ଏଇଗୁଡ଼ା ମାନେ 35 ପିସ୍ ପାଖାପାଖି ଲାଗିଛି। 35 ପିସ୍ ପାଖାପାଖି ନୁହେଁ, ପୁରା 35 ପିସ୍ ହିଁ ଲାଗିଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଏଠି ଲାଗିଛି। ତାପରେ ରାବଣଟି ଏଇ ବର୍ଷ ମେ ବି ସେପଟେ ରହିବ ବୋଧେ ନା? ରାବଣ ସେଇପଟେ ରହିବ କି ଏ ବର୍ଷ? ରାବଣ ସେଇପଟେ ସିଏ ରହିବେ। ସେପଟେ ଦେଖନ୍ତୁ, ସେପଟେ ଲାଇଟ୍ ଜଳୁଛି, ସେଇପଟେ ରାବଣ ରହିବେ। ଆଉ ଏପଟେ ପ୍ରତ୍ୟେକ ବର୍ଷ ଏଇପଟେ ରହୁଥାନ୍ତି ନାଇଁ? ପ୍ରତ୍ୟେକ ବର୍ଷ ଏପଟେ ରହୁଥାନ୍ତି, ତ ଏ ବର୍ଷ ଟିକେ ଚେଞ୍ଜ କରାଯିବ। ଆଉ ଲାଇନ୍ ବି ପଳେଇଲା। ଏବେ ଚାଲନ୍ତୁ ଏଠି ଛକରେ ଦେଖିବା ଆମର ହନୁମାନ, ରାମ, ସୀତା ଏବଂ ରାବଣ କେମିତି ମାନେ ତିଆରି ହେଇଛନ୍ତି, ପୋଷାକ ପରିଧାନ କରିଛନ୍ତି, କେମିତି କ'ଣ ସେଠି ପ୍ରିପାରେସନ୍ ଚାଲିଛି, ଏବେ ଦେଖିବା ଆସନ୍ତୁ।
ମାନେ ବ୍ୟାକଗ୍ରାଉଣ୍ଡରେ ଏତେ ଜୋରରେ ମାନେ ଡିଜେ ବାଜୁଛି, ମାନେ ମୋ ମାଇକ୍ ବି କାମ ଦେଉନି, ମାନେ ଏତେ ରେଞ୍ଜ ପାଉନି। ରେଞ୍ଜ ବଢ଼େଇକି ବି ଦେଖିଲି, ମାନେ କାମ ଦେଉନି, ବହୁତ ଜୋରେ ବାଜୁଛି ନା। ଏମାନଙ୍କୁ ପଚାରି ବୁଝିଲି ଯେ ଆପଣଙ୍କ ମାନେ ତୁମ ଗାଁରେ କ'ଣ ହେଉଛି, ତୁମେ ଆଜି କ'ଣ ସଜ ହେଇଛ? ଇଏ କହିଲେ କି କୃଷ୍ଣ, ମୁଁ ହେଇଛି ଲକ୍ଷ୍ମଣ, ଆଉ ଇଏ କହିଲେ କି ମୁଁ ହେଉଛି ରାମ ହେଇଛି।
ଆଉ ଇଏ କହିଲେ କି ମୁଁ ହେଉଛି ସୀତା ହେଇଛି। ମୁଁ କହିଲି ଭଲସେ ବସିଥିବ, ଭଲସେ ଯିବ। ଆଉ
ତାପରେ ଏମିତି ଆମର ନାଚ ଗୀତ ସରୁ ସରୁ ଆମର ସମୟ ମଧ୍ୟ ହେଇଗଲା। ଆମେ ଆରମ୍ଭ କରିଦେଲୁ ରାବଣ ପୋଡ଼ି କାମ ଏଠି ଆରମ୍ଭ ହେଇଗଲା। ଆଉ ଆପଣମାନେ ଦେଖିପାରୁଥିବେ ଲୋକ, ବହୁତ ଲୋକ ଆସିଛନ୍ତି। ମିନିମମ୍ 4-5 ହଜାର ଲୋକ ତଳେ ତ ନାହାନ୍ତି, ବହୁତ ଲୋକ ଆସିଛନ୍ତି। ଆଉ ଏବେ ଆମର ଆରମ୍ଭ ହେଲା ରାବଣ ପୋଡ଼ି କାର୍ଯ୍ୟକ୍ରମ, ଆପଣମାନେ ଦେଖନ୍ତୁ।
ବ୍ୟାରିକେଡ ଚାରିଆଡ଼େ ଛିଡ଼ା ହୁଅନ୍ତୁ ଏବଂ ଦର୍ଶକ ବୃନ୍ଦକୁ ସତର୍କ କରାନ୍ତୁ। ତେଣୁ ଦର୍ଶକ ବୃନ୍ଦକୁ ବିଶେଷ ଅନୁରୋଧ, ଆପଣମାନେ ନିଜ ଦାୟିତ୍ୱରେ ଟିକେ ଦୂରରେ ରୁହନ୍ତୁ, ନିଜ ଦାୟିତ୍ୱରେ ଟିକେ।
ରାବଣ ଏବେ ବାଇ ମିଷ୍ଟେକ୍ ନାଗିଛନ୍, ତାକୁ ଲଗାଣିଆ ହେଇନାହିଁ।
ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଦୂରରେ ରୁହନ୍ତୁ। ହାଣ୍ଡିବାଣ, ହାଣ୍ଡିବାଣ।
ତେଣୁ ଯଦି ଲାଗିଯାଇଛି, ଆପଣମାନେ ଯିବେ ନାହିଁ। ଅନେକ ବାଣ ଆପଣଙ୍କ ପାଇଁ ଆମେ ଛାଟିଦେବୁ। ଆପଣମାନେ ଏଠାରେ ରହି ସେଇ ବାଣ ଉପଭୋଗ କରିବେ। ବାଣ ହେଉଛି ଏକ ବିପଜ୍ଜନକ ଘଟଣା। ତେଣୁ ଆପଣମାନେ ଯଦି ବା ଭୁଲବଶତଃ ରାବଣ ଲାଗିଯାଇଛି, ବାଣର ଗତି ସେଇ ତା ନୁହେଁ ଯେ ରାବଣ ପୁଣି ପରିସମାପ୍ତି ଘଟିଛି। ଅନେକ ବାଣ ଆପଣଙ୍କ ଆମ ଅନୁଷ୍ଠାନ ଭେଟିଦେବ ଏହି ମଇଦାନରେ। ରାବଣପୁରୀରେ ଆପଣମାନେ ଦେଖିବାକୁ ପାଇବେ ଅନେକ ଆଲୋକ ସଜ୍ଜନ ବାଣ। ତେଣୁ ଆପଣମାନେ ଆପଣଙ୍କୁ ଲକ୍ଷ୍ୟ ନ କରି ଅନ୍ୟାନ୍ୟ ବାଣକୁ ଉପଭୋଗ କରନ୍ତୁ ଏବଂ ନିଜେ ସତର୍କତା ରହନ୍ତୁ। ସମସ୍ତ ଦର୍ଶକଙ୍କୁ ବିଶେଷ
ରାବଣ କାଇଁ ବେ ରାବଣ?
ଦେଖନ୍ତୁ, ଯେଉଁ ବାଣ ଯେପରି ଦ୍ରୁତ ଗତିରେ ଆସୁଛି। ତେଣୁ ଆପଣମାନେ ବ୍ୟାରିକେଡ ଠାରୁ ବହୁ ଦୂରରେ ରୁହନ୍ତୁ। ଆପଣଙ୍କୁ ବାରମ୍ବାର ଅନୁରୋଧ କଲା
ବେ, ରାବଣ ଭିତରେ ଆଉ ନାହିଁ ବମ୍ ନାହିଁ? ହେଁ, ରାବଣ ଭିତରେ ବମ୍ ନାହିଁ, ବମ୍ ନାହିଁ ଆଉ ରାବଣ ଭିତରେ କାହିଁ ଫାଟୁଛି?
ତେଣୁ ଅନୁଷ୍ଠାନ ଆପଣଙ୍କୁ
ଏବେ ରାବଣର ବମ୍ ଫାଟିଲା। ହଁ, ନା ରହ, ତୁ ରହୁନୁ। ମାନେ ଏତେ ଦୂର, ଏତେ ଦୂର ଆଇବ। ଓହୋ।
ବର୍ତ୍ତମାନ ହାଣ୍ଡି ବାଣ ଲାଗିବ ଯାହାର
କେଡା ହାଣ୍ଡି ବାଣ?
200 ମିଟରରୁ ଅଧିକ।
ଲାଗିଲା।
ଦୂରରେ ରୁହନ୍ତୁ, ଦୂରରେ ରୁହନ୍ତୁ, କାହିଁକିନା ଆପଣ ବ୍ୟାରିକେଡ ପାଖରେ ଅଧିକ ଲୋକ ବସିଛନ୍ତି। ଆପଣମାନେ ଦୂରକୁ ଆସିଯାଆନ୍ତୁ।
ଆପଣମାନେ ଟିକେ ପଛେଇ ଆସନ୍ତୁ। ମୁଁ ଅନୁରୋଧ କରୁଛି, ବମ୍ ଟିକେ ପଛେଇ ଆସନ୍ତୁ। ହ୍ୟାଲୋ।
ସେଇ ଚକରି ବାଣ ସୁପର ହିଟ୍ ନାଟକ। ଯାଉଛି କାକା। ମୁଁ ଉଠି ନେଉଛି। ଆଉ ଗୋଟେ ଅଛି।
ଆମ କମିଟି ଭେଟିଦେବ ଏକ ବିଶ୍ୱ ଦରବାର ଅପେରା, ବିଶ୍ୱ ଦରବାର ଅପେରା।
Opera, opera.
ଢିଲ ନାଇଁ।